ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓ ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ଅନିଲ ଭାଇ। ଦର୍ଶକ ବନ୍ଧୁ, ଆପଣ ଯଦି ଜଙ୍ଗଲ ପାଖାପାଖି ଅଞ୍ଚଳରେ ରହୁଛନ୍ତି କିମ୍ବା ଏକଲା କୌଣସି ଜଙ୍ଗଲ ସ୍ଥାନକୁ ଯାଉଛନ୍ତି, ତାହେଲେ ଥରେ ଏହି ଭିଡ଼ିଓ ଦେଖନ୍ତୁ ଆଉ ନିଜ ଜୀବନ ବଞ୍ଚାଇବା ପାଇଁ ସତର୍କ ରୁହନ୍ତୁ। ଅନିଲ ଭାଇ କହିଥାନ୍ତି ଯେ ମୁଁ ବନ୍ୟ ବିଭାଗ ଅଫିସର, ମୋ କାମ ହେଉଛି ଜଙ୍ଗଲ ଓ ଜଙ୍ଗଲୀ ଜୀବଙ୍କୁ ସୁରକ୍ଷା ଦେବା। ମୁଁ 8 ବର୍ଷ ହେବ କନ୍ଧମାଳ ଜଙ୍ଗଲ ଜଗୁଥିଲି। ହେଲେ ଆପଣ ଜାଣିଛନ୍ତି, ଯେଉଁଠାରେ ଆପଣ ସଚୋଟପଣ ଦେଖାଇବେ ସେଠି ବଞ୍ଚିବା କଷ୍ଟକର ହୋଇପଡ଼େ। କନ୍ଧମାଳ ଜଙ୍ଗଲ ସୁରକ୍ଷା ଦାୟିତ୍ୱ ମୋ ହାତରେ ଥିବାରୁ ମୁଁ ଗୋଟେ ବି ଗଛ କିମ୍ବା ଜୀବଜନ୍ତୁଙ୍କର କିଛି ବି କ୍ଷତି ହେବାକୁ ଦେଉନଥିଲି। ଏହି କାରଣରୁ ଚୋରମାନଙ୍କ କାର୍ଯ୍ୟରେ ବାଧାପ୍ରାପ୍ତ ହେଲା। ସେମାନେ ଆଉ ଜଙ୍ଗଲରୁ ଚୋରି କରିପାରିଲେ ନାହିଁ। ତେଣୁ ବଡ଼ ବଡ଼ ନେତାଙ୍କୁ ଧରି ମୋର ମାଲକାନଗିରି ଜଙ୍ଗଲକୁ ଟ୍ରାନ୍ସଫର କରିଦେଲେ। ମୋର ମାଲକାନଗିରି ଜଙ୍ଗଲରେ ଏଇ 2 ଦିନ ହେବ ଡ୍ୟୁଟି ପଡ଼ିଥାଏ। ମୁଁ ମାଲକାନଗିରି ଜଙ୍ଗଲ ବିଷୟରେ ବିଶେଷ ଜାଣିନଥିଲି। ତେଣୁ ମୁଁ ଓ ଜଙ୍ଗଲ ପାଖ ଲୋକକୁ ଧରି ଜଙ୍ଗଲକୁ ଭଲରେ ଦେଖାଦେଖି କରୁଥିଲି। ଜଙ୍ଗଲ ଦେଖୁଥିବା ସମୟରେ ହଠାତ୍ ବଣ ଭିତରୁ ଜୋରରେ ଖସଖସ ଆବାଜ ହେଲା, ସତେ ଯେମିତି ବଣ ଭିତରେ ଏକ ବାଘ ଅଛି। ଏହା ଶୁଣି ମୁଁ ବନ୍ଧୁକକୁ ହାତରେ ଧରିଲି ଓ ସେ ଲୋକର ମୋର ଗଛ ଉପରକୁ ଚଢ଼ିଗଲୁ। ଗଛ ଉପରକୁ ଚଢ଼ିଛୁ କି ନାହିଁ, ହଠାତ୍ ଆମର ନଜର ପଡ଼ିଲା ଏଲିୟନ ପରି ଦେଖାଯାଉଥିବା ଏକ ଜୀବଟେ ବଣ ଭିତରୁ ବାହାରିଲା। ସେ କମରରେ ଗଛପତ୍ର ପିନ୍ଧିଥାଏ। ଜଙ୍ଗଲରୁ ବାହାରି ସିଧା ଝରଣା ଆଡ଼କୁ ପଳାଇଲା। ଏ ଦୃଶ୍ୟ ଦେଖି ମୁଁ ଓ ସେ ଲୋକ ସେଠାରୁ ପଳାଇ ଆସିଲୁ।